25 ତାରିଖ ଦିନ ହାତୀ ଉଦ୍ଧାର ସମୟରେ ନଦୀ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଓଡ୍ରାଫ ଯବାନ ସୀତାରାମଙ୍କ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ସୀତାରାମଙ୍କ ପୈତୃକ ଗ୍ରାମ ଠାକୁରମୁଣ୍ଡା ବ୍ଲକ ଡକେଇପାଳ ଗ୍ରାମର ମୁକ୍ତାଝରି ସାହିଠାରୁ ଶହୀଦଙ୍କ ସ୍ତ୍ରୀ ଦାନଗୀ, 12 ବର୍ଷର ପୁଅ ଆଲୋକ ଏବଂ ଝିଅ ରାଣୀ ସମେତ ପରିବାରର ସଦସ୍ୟ ଏବଂ ଶତାଧିକ ଗ୍ରାମବାସୀ ଏକ ଶୋଭାଯାତ୍ରା କରି ଅସ୍ଥି ବିସର୍ଜନ କରିବାକୁ ନେଉଛନ୍ତି। ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟ ବଜାଇ ଶହୀଦ ସୀତାରାମଙ୍କ ଅସ୍ଥିକୁ ଧରି ଠାକୁରମୁଣ୍ଡା ବଜାରରେ ଶୋଭାଯାତ୍ରା କରାଯାଇଥିଲା। ଅସ୍ଥି ବିସର୍ଜନ କରିବାକୁ ପବିତ୍ର ବୈତରଣୀ ନଦୀର ଭୀମକୁଣ୍ଡକୁ ନିଆଯାଇଛି। ସେଠାରେ ସାନ୍ତାଳ ସମ୍ପ୍ରଦାୟର ବିଧି ପାଳନ କରି ଅସ୍ଥିକୁ ନଦୀରେ ବିସର୍ଜନ କରିବେ ପରିବାର ଲୋକେ। ମୃତ୍ୟୁ ସୀତାରାମଙ୍କ ପରିବାରକୁ ତୁରନ୍ତ ସରକାର ମିଳିବାକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଏହି ଅବସରରେ ଦାବି କରିଛନ୍ତି।
ରହିବେ? ହଁ। କ'ଣ କହିବେ, ଆଜି ଶହୀଦ ସୀତାରାମଙ୍କର ଅସ୍ଥି ବିସର୍ଜନ ପ୍ରୋଗ୍ରାମ ରହିଛି, ଏ ବାବଦରେ କ'ଣ କହିବେ?
ଆଜି ବହୁତ ଦୁଃଖର କଥା। ଆଜି ସୀତାରାମ ଭାଇ ଆମର ଭେଳେଇ ହୁଅନ୍ତି, କିନ୍ତୁ ଆଜିକାର ଯେଉଁ ଶୋକ ଦିବସ ଯେଉଁ କାର୍ଯ୍ୟକାରୀ ହେଲା, ଏଇ ଶୋକ ଦିବସରେ ତାଙ୍କର ଯେଉଁ ଶହୀଦ ଘୋଷଣା କଲେ, କିନ୍ତୁ ଶହୀଦ ଘୋଷଣା କିଛି ମାନ୍ୟତା ରହିଲା ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଶହୀଦ ଘୋଷଣା ହେଲା ମାତ୍ର, କିନ୍ତୁ ତାର ଶହୀଦ ଭିତରେ ତାର ଖର୍ଚ୍ଚପତ୍ର କିଛି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବେ ଯେଉଁ ତାଙ୍କର ମୋର ଭଉଣୀଙ୍କର କଥା କହିବି, ସେ ବହୁତ ଦୁଃଖର କଥା। ସେ ଯେଉଁ ଆରେଞ୍ଜମେଣ୍ଟ କଲେ, ଏତେ ଲୋକ 500 1000 1500ରୁ ଏବଭ ଲୋକ ତାଙ୍କର ଆରେଞ୍ଜମେଣ୍ଟ କଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ପଇସା ପତ୍ର ମଧ୍ୟ ପାଇଲେ ନାହିଁ। ତେଣୁ ବହୁତ ଦୁଃଖର କଥା। ସରକାର ଯେତେ ଶୀଘ୍ର, ଆମେ ଦାବି ରଖୁଛୁ, ସରକାର ଯେଉଁ ତାଙ୍କର ଶହୀଦ ଯେଉଁ ଘୋଷଣା କଲେ, ଶହୀଦ ଘୋଷଣା ବାବଦକୁ ତାଙ୍କର 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କର ଯେଉଁ କାର୍ଯ୍ୟକାରୀ ଥିଲା, ଭବିଷ୍ୟତରେ ତାଙ୍କର ଛୁଆମାନଙ୍କର ତାଙ୍କର ଯେଉଁ ଜୀବନଯାପନ କରିବେ, ଶିକ୍ଷା ପଢ଼ା କରିବେ ଏବଂ ଚାକିରି କରିବେ, ତାଙ୍କର ସ୍ଥାୟୀ ଦିଆଯାଉ।
ତ ଆପଣ କ'ଣ ଦାବି ରଖିବେ?
ମୁଁ ଚାହୁଁଛି ଯେ ତାଙ୍କର ଭବିଷ୍ୟତ ଉଜ୍ଜଳ କରାଯାଉ, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି କରିପାରୁନାହିଁ। ତେଣୁ ବହୁତ ଦୁଃଖର କଥା। ମୁଁ ନବୀନ ସରକାର ପାଖରେ ଅନୁରୋଧ କରୁଛି, ଯଥାଶୀଘ୍ର ସେଇ ଛୁଆମାନଙ୍କର ଏବଂ ପିଲାମାନଙ୍କର ଏବଂ ତାଙ୍କର ମୋର ଭଉଣୀମାନଙ୍କର ତାଙ୍କର ସମସ୍ତ ସୁବିଧା ସୁଯୋଗ ଦିଆଯାଉ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ସୁଜିତ କୁମାର ଲୁଗୁନ।
କ'ଣ କହିବେ, ଆଜି ସୀତାରାମ ଭାଇଙ୍କର ଅସ୍ଥି ବିସର୍ଜନ ଦିବସ ପାଳନ କରୁଛି, ଏ ଅବସରରେ କ'ଣ କହିବେ?
ଆଜି ଯେଉଁ ସୀତାରାମ ଭାଇ ଜଣେ ଓଡ୍ରାଫ ଟିମ୍ର ଆଗଧାଡ଼ିର ଯେଉଁ ଯବାନ ଥିଲେ ଓଡ଼ିଶା ସରକାରଙ୍କର ଏବଂ ଠାକୁରମୁଣ୍ଡା ପାଇଁ ଗୋଟିଏ ଗର୍ବର ବିଷୟ, ଯିଏକି 500ରୁ ଉର୍ଦ୍ଧ୍ୱ ଲୋକଙ୍କର ମାନେ ଜୀବନ ବଞ୍ଚେଇଥିଲେ। ତେଣୁ ତାଙ୍କର ଯେଉଁ ପରିବାର ଆଜି ଅବହେଳିତ ଅବସ୍ଥାରେ ଅଛି, ଗଭର୍ଣ୍ଣମେଣ୍ଟ ତୁରନ୍ତ ତାଙ୍କ ପାଇଁ କାର୍ଯ୍ୟକାରୀ କରନ୍ତୁ। ଆଜି ପର୍ଯ୍ୟନ୍ତ ସେଇ ପରିବାର କୌଣସି ସରକାରୀ ସହାୟତା ପାଇନାହିଁ। ଏଭଳି ଯଦି ପରିବାର ଆଜି ଓଡ଼ିଶା ସରକାର ଯେଉଁ ଯବାନକୁ ପାଇଥିଲା, ସେ ଯବାନ ଆଜି ଆମ ଗଣରେ ନାହାନ୍ତି। ଇଏ ଏକ ଠାକୁରମୁଣ୍ଡା ବ୍ଲକ ପାଇଁ, ଆମ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ। ଏଭଳି ଯବାନ ଆଜି ଆମ ପାଖରେ ନାହାନ୍ତି। ତାଙ୍କର ଯେଉଁ ସତ୍କାମନା ଆଜି ଆମ ମାରାଙ୍ଗବୁରୁ ଭୀମକୁଣ୍ଡାରେ ଆଜି ଅସ୍ଥି ବିସର୍ଜନ ଯିବାକୁ ଯାଉଛି। ତେଣୁ ଏଇ ପରିବାର ଆଜି ଯେଉଁ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ଅଛି, ତେଣୁ ସରକାର ଗୋଟିଏ ପରିବାର ଯେଉଁ ବର୍ତ୍ତମାନ ସାମ୍ବାଦିକଙ୍କ ପାଇଁ ଯେଉଁ ସରକାର ତାଙ୍କ ପାଇଁ ଅନୁକମ୍ପା ଦେଇ ସାରିଛନ୍ତି, କିନ୍ତୁ ସୀତାରାମ ଭାଇ ଭଳି ଯବାନଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ସରକାର ଏଇ ପରିବାରକୁ କୌଣସି ଅନୁଦାନ ଦେଇନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ସରକାର ୟାଙ୍କ ପରିବାର ପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏଇ ଠାକୁରମୁଣ୍ଡା ଅଞ୍ଚଳ କ'ଣ, ସାରା ଓଡ଼ିଶାରେ ଜନ ଆନ୍ଦୋଳନ ହେବାର ପ୍ରତିଶ୍ରୁତି କରାଯିବ।
ହଁ, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ବୁଦ୍ଧଦେବ ମୁର୍ମୁ, ସୀତାରାମ ମୁର୍ମୁଙ୍କ ମୁଁ ବଡ଼ ଭାଇ।
ଆଚ୍ଛା, କ'ଣ କହିବେ, ଆଜି ଅସ୍ଥି ବିସର୍ଜନ ଅଛି। ଆପଣ ଶବ ସତ୍କାର ବେଳେ ବହୁତ ଆନ୍ଦୋଳନ ହେଇଥିଲା, ସୀତାରାମ ଭାଇକୁ ଶବର ସମ୍ମାନ ଠିକ୍ସେ ମିଳିନଥିଲା ବୋଲି ଅଭିଯୋଗ ହେଇଥିଲା। ପରେ ପ୍ରଶାସନ ଆସିଥିଲେ, ଆପଣମାନଙ୍କର ଦାବିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ତ କ'ଣ ପରିସ୍ଥିତି ହେଇଛି?
ଦେଖନ୍ତୁ, ଆଜି ହେଉଛି ତାଙ୍କର ଅସ୍ଥି ବିସର୍ଜନ। ୟା ପୂର୍ବରୁ ବି ବହୁତ ଥର ଦାବି କରାହେଇଛି ଯେ କିଛି ମାନେ କ'ଣ ତାଙ୍କୁ ସରକାର ତରଫରୁ କିଛି ଅନୁଦାନ ଦିଆଯାଉ, ଅନୁଦାନ ଅର୍ଥରାଶି ଦିଆଯାଉ। ମାନେ ସରକାର, ଦୁଃଖ ଲାଗୁଛି, ଶହୀଦ ଘୋଷଣା କଲେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅର୍ଥରାଶି ମାନେ ସରକାର ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଏଇଟା ଭାବିଲା ବେଳକୁ ବହୁତ ଦୁଃଖର ଲାଗୁଛି। ତେଣିକି ତୁରନ୍ତ ସରକାର ଏଇ ଅର୍ଥରାଶି କ'ଣ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ଏବଂ ଏଇଠି ଠାକୁରମୁଣ୍ଡା ଏରିଆ କ'ଣ ସାରା ଓଡ଼ିଶାରେ ସବୁଆଡ଼େ ଆନ୍ଦୋଳନ ହେବ। ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେଇନି ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଉ ଗୋଟେ ମୋର ମୁଖ୍ୟ କଥା କ'ଣ ନା, ବର୍ତ୍ତମାନ ଛୁଆ ଦୁଇଟା ଛୋଟ ଛୋଟ ଅଛନ୍ତି, ମାନେ ଛୁଆ ପିଲା କେମିତି ବଢ଼ିବେ, କେମିତି ଇଏ ହେବେ, ସେଇଟା ସରକାର ବୁଝନ୍ତୁ ଏବଂ ତାଙ୍କର ପେନ୍ସନ୍ ଆକାରରେ ତାଙ୍କୁ କିଛି ଦିଆଯାଉ ଏବଂ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ପୁଅଙ୍କୁ ଭବିଷ୍ୟତରେ ଗୋଟେ ଚାକିରି, ସରକାରୀ ଚାକିରି ମାନେ ନିଯୁକ୍ତି ଦିଆଯାଉ। ଏଇଟା ହିଁ ମୋର ମୁଖ୍ୟ ଦାବି।
ᱵᱟᱭ ᱦᱩᱭ ᱠᱟᱱᱟ ᱪᱮᱫ ᱦᱚᱸ ᱱᱤᱛᱚᱜ ᱫᱷᱟᱹᱨᱤᱡ ᱚᱱᱟ ᱠᱚ ᱢᱮᱱ ᱛᱚᱨᱟ ᱠᱟᱜ ᱵᱤᱱ ᱱᱤᱛᱚᱜ ᱫᱷᱟᱹᱨᱤᱡ᱾
ଆଉ କ'ଣ କହିବେ, ଆଜି ଯୋଉ ଅସ୍ଥି ବିସର୍ଜନ ହେଉଛି ଆଜି?
ସାର୍, ଆଜି ହେଉଛି ମୋ ସ୍ୱାମୀ ସୀତାରାମ ମୁର୍ମୁ ଯିଏକି ଶହୀଦ ହେଇଯାଇଛନ୍ତି, ତାଙ୍କର ଅସ୍ଥି ବିସର୍ଜନ ହେବ। ଆଉ ସରକାର ଯାଇକି କିଛି ଅନୁକମ୍ପା ରାଶି ଦେଲେନି, ଟଙ୍କାଟିଏ ବି ଦେଲେନି। ସବୁ ଖର୍ଚ୍ଚ ମୋରି ହାତରୁ କରିଛି। 1500 ଲୋକଙ୍କର ଖିଆପିଆ ହେଲା, ମୋ ସବୁ ୟାକୁ ତାକୁ ଧାର ମାଗି ଖର୍ଚ୍ଚ ବହନ କରିଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ କି ମୋତେ ଜଲ୍ଦ ସେ ଜଲ୍ଦ ଅନୁକମ୍ପା ରାଶି ଦିଅନ୍ତୁ ଏବଂ ଶହୀଦ ଯେଉଁ ଘୋଷଣା କରାହେଇଛି ତାର କାର୍ଯ୍ୟକାରୀ କରନ୍ତୁ, ଯେମିତି ଆଗାମୀ ମୋ ପିଲା ଛୁଆ ଭଲରେ ଥିବେ ଆଉ ମୁଁ ମଧ୍ୟ ଯେମିତି ଭଲରେ ଥିବି।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।